Hello friends, welcome to my channel Odisha Quiz. Today topic କ'ଣ ରହିଛି ଦେଖନ୍ତୁ, ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆ। କାଲି ଆମେ ଡିସ୍କସନ୍ କରିଥିଲେ classical dance of India plus classical dance ଆଉ ଫୋକ୍ ଡ୍ୟାନ୍ସ ଭିତରେ ଡିଫରେନ୍ସ କ'ଣ। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନିଅନ୍ତୁ। ଫୋକ୍ ଡ୍ୟାନ୍ସ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଦେଖନ୍ତୁ, କାଲି ଆମେ ଡିସ୍କସନ୍ କରିଥିଲେ ଫୋକ୍ ଡ୍ୟାନ୍ସ କ'ଣ ନା folk dance based on everyday life, joy and sorrows ବା ମେନଲି ପରଫର୍ମ ଫର୍ ଫନ୍ କହିପାରିବା, ଯେଉଁଟାକି ନୋ କ'ଣ no training required, no rule regulation। ଠିକ୍ ଅଛି। ତ କାଲି ଆମେ ସେଗୁଡ଼ା ସବୁ ଡିସ୍କସନ୍ କରିଥିଲେ। ଆଜି କେବଳ ଆମେ ଦେଖିବା ମାନେ ଷ୍ଟେଟ୍ ଆଉ ତା'ର ଫୋକ୍ ଡ୍ୟାନ୍ସ। ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ରହିଛି ଆମର ଆସାମ। ଦେଖନ୍ତୁ, ଆସାମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଚାରେ ବିହୁ, ଜାଣିଥିବେ ବିହୁ ଡ୍ୟାନ୍ସ। ତ Bihu related to Bihu festival. Then ଆଉ ଗୋଟେ ତାଙ୍କର ଅଛି ଝୁମୁର ନାଚ, ପରଫର୍ମଡ ବାଏ ଆଦିବାସୀ ଟ୍ରାଇବ୍। ଦେଖନ୍ତୁ, ଫୋକ୍ ଡ୍ୟାନ୍ସ ବହୁତ ସାରା ଅଛି, ସେଥିରୁ କେବଳ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖିବେ। ଯେତେ ମନେ ରଖିପାରିବେ ସେତେ ଭଲ। ଦେଖନ୍ତୁ, ତାପରେ ଆସିଲା ଆମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଗୋଟେ ଅଛି ବର୍ଦୋଛମ୍। ବର୍ଦୋଛମ୍, ଏଠି ପିକ୍ଚର ଦେଖନ୍ତୁ। ତ ଏଇଟା କେତେବେଳେ ହୁଏ ନା victory of good over evil। ଠିକ୍ ଅଛି। ଆଉ ଗୋଟେ ତାଙ୍କର ଅଛି lion and peacock dance. Next ଆସିଲା ଦେଖନ୍ତୁ ଗୁଜୁରାଟ। ଗୁଜୁରାଟର ବି ପକାଏ ଗୋଟେ ଗରବା, ଶୁଣିଥିବେ ଗରବା, ଆଉ ଗୋଟେ ଅଛି ଦାଣ୍ଡିଆ। ଠିକ୍ ଅଛି। ଏଇଟା ମେନଲି ନବରାତ୍ରି ସମୟରେ ପରଫର୍ମ କରାଯାଏ। ତ ଦେଖନ୍ତୁ, ଗରବା ପରଫର୍ମଡ ବିଫୋର ଆରତୀ। ସେଠି ଗୋଟେ ଆରତୀ ପୂଜା ହୁଏ, ତ ତା ପୂର୍ବରୁ ଏଇଟା ହେଇଥାଏ। ଦେନ୍ ଦେଖନ୍ତୁ, ଦାଣ୍ଡିଆ ରାସ ଆଫ୍ଟର ଆରତୀ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଟିପ୍ପଣୀ ଡ୍ୟାନ୍ସ ଆଉ ଗୋଟେ ଅଛି, ପରଫର୍ମଡ ଇନ୍ ସୌରାଷ୍ଟ୍ର ରିଜନ୍। ଏଇ ରିଜନରେ ଟିପ୍ପଣୀ ଡ୍ୟାନ୍ସ କରାଯାଏ। ଦେନ୍ ଆସିଲା ଦେଖନ୍ତୁ କର୍ଣ୍ଣାଟକ। କର୍ଣ୍ଣାଟକରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପକେଇଛି ବହୁତ ଥର, ୟକ୍ଷଗାନ। ଦେଖନ୍ତୁ, it is a kind of drama start in evening and end in the next day morning. ଏଠି ଫିଗର ଦେଖିପାରୁଥିବେ। ଆଉ ନେକ୍ସଟ ଆସିଲା ଦେଖନ୍ତୁ ଆମର କେରଲା। କେରଲା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖନ୍ତୁ, କେରଲାର ଯେଉଁ ଡ୍ୟାନ୍ସ ରହିଛି ଥେୟମ୍, ତାର ଅନ୍ୟ ନାମ ହେଉଛି କାଲିଆଟମ୍। ଠିକ୍ ଅଛି। ଏଇ ଡ୍ୟାନ୍ସଟା ଥେୟମ୍। ଦେନ୍ ଆଉ ଗୋଟେ ଅଛି ତାଙ୍କର ଥୁଲାଲ ଡ୍ୟାନ୍ସ। ଦେନ୍ ଆସିଲା ଦେଖନ୍ତୁ ମଣିପୁର। ମଣିପୁରର କାଲି ଆମେ କ୍ଲାସିକାଲ ଡ୍ୟାନ୍ସ କରିଥିଲେ ମଣିପୁରୀ। ଦେଖନ୍ତୁ, ତାଙ୍କର ଏଇ ଡ୍ୟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ଥାଙ୍ଗତା ଡ୍ୟାନ୍ସ କହନ୍ତି। ଏଠି ଫିଗର ଦେଖନ୍ତୁ, ଥାଙ୍ଗତା ଡ୍ୟାନ୍ସ। ଠିକ୍ ଅଛି। ଆଉ ଗୋଟେ ଏଇଠି ଦେଇଛି। ଆଉ ଦେନ୍ ଆସିଲା ମିଜୋରାମ। ମିଜୋରାମରେ ଦେଖନ୍ତୁ ଚେରୋ ଡ୍ୟାନ୍ସ। ଚେରୋ ଡ୍ୟାନ୍ସ ବା ବାମ୍ବୋ ଡ୍ୟାନ୍ସ ବୋଲି କହନ୍ତି। ଏଠି ଦେଖିପାରୁଥିବେ, ତାଙ୍କର ଏମିତି ବାମ୍ବୋ ପକେଇକି ଡ୍ୟାନ୍ସ କରିଥାନ୍ତି, ତ ଏହାକୁ କହନ୍ତି ଚେରୋ ଡ୍ୟାନ୍ସ ବା ବାମ୍ବୋ ଡ୍ୟାନ୍ସ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଜାମ୍ମୁ କାଶ୍ମୀର କହନ୍ତି ରଫ୍। Rauf originated in the Muslim community of the state Kashmir. ଠିକ୍ ଅଛି। ଏଇଟା କେଉଁଠି ଅରିଜିନେଟ୍ ହେଇଥିଲା ନା ମୁସଲିମ କମ୍ୟୁନିଟି। ଏଇଟା ମେନଲି ତାଙ୍କର ଯେଉଁ ମୁସଲିମମାନଙ୍କର ଇଦ୍ ବା ରମଜାନ ହୁଏ, ସେଇ ସମୟରେ ଏଇ ଡ୍ୟାନ୍ସଟା ପରଫର୍ମ କରାଯାଇଥାଏ। ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ର ଗୋଟେ କର୍ମା ଡ୍ୟାନ୍ସ ଏଠି ଦେଇଛି। ଦେନ୍ ଝାଡ଼ଖଣ୍ଡର କର୍ମା ଡ୍ୟାନ୍ସ, ଛଉ ଡ୍ୟାନ୍ସ। ୱେଷ୍ଟ ବେଙ୍ଗଲର ବି ଛଉ dance. It is also known as the Purulia Chhau of Bengal. Then ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଯେଉଁଟା ମହାରାଷ୍ଟ୍ରର ପଚାରେ, ଲାବଣୀ ଡ୍ୟାନ୍ସ। ଠିକ୍ ଅଛି। ଲାବଣୀ ଡ୍ୟାନ୍ସ। ଆଉ ଗୋଟେ ହେଉଛି ପାବ୍ରି ଡ୍ୟାନ୍ସ। ନେକ୍ସଟ ଆସିଲା ଦେଖନ୍ତୁ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରହୁଛି ନୌଟାଙ୍କି ଆଣ୍ଡ ରାସଲୀଳା। ଦେଖନ୍ତୁ, this dance form finds mention in Bhagavata ପୁରାଣରେ ଅଛି। ଏଠି ଦେଖିପାରୁଥିବେ ତା ଡ୍ୟାନ୍ସ ଆଉ ନୌଟାଙ୍କି ଆଣ୍ଡ ରାସଲୀଳା ମନେ ରଖିଥିବେ। ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ଗୋଟେ ଅଛି ଦେଖନ୍ତୁ କାଲବେଲିଆ ଡ୍ୟାନ୍ସ। ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଘୁମର। ଘୁମର ପରଫର୍ମଡ ବାଇ ଓମେନ୍। ଆପଣ ଦେଖିଥିବେ ପଦ୍ମାବତୀ ମୁଭିରେ ଦୀପିକା ପାଦୁକୋନ ଘୁମର ଡ୍ୟାନ୍ସ ପରଫର୍ମ କରିଛି। ଠିକ୍ ଅଛି। ତ ମନେ ରଖିଥିବେ ଏଇଟା ଘୁମର। ନେକ୍ସଟ ଆସିଲା ଦେଖନ୍ତୁ ଓଡ଼ିଶା। ଓଡ଼ିଶାରେ ବି ସେମିତି ବହୁତ ସାରା ମାନେ ଫୋକ୍ ଡ୍ୟାନ୍ସ ମାନେ କ'ଣ ଲୋକନୃତ୍ୟ, ତ ବହୁତ ସାରା ସେମିତି ଷ୍ଟେଟ୍ର ରହିଛି। ତ ତା ଦେହରୁ ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ମନେ ରଖିବା। ଦେଖନ୍ତୁ, ଗୋଟି ପୁଅ ଡ୍ୟାନ୍ସ, ଏଇଟା ଦେଖିପାରୁଥିବେ ଗୋଟି ପୁଅ ଡ୍ୟାନ୍ସ ଆଉ ପରଫର୍ମଡ ବାଏ ୟଙ୍ଗ ମେନ୍, ବଟ୍ ମାନେ କ'ଣ ସେମାନେ କଷ୍ଟମ୍ ନେଇଥାନ୍ତି ଝିଅମାନଙ୍କର। ଠିକ୍ ଅଛି। ଦେଖନ୍ତୁ, ତାପରେ ଅଛି ଘୁମୁରା, ବାଘ ନାଚ, ଡାଲଖାଇ। ନେକ୍ସଟ ଆସିଲା ପଞ୍ଜାବ। ପଞ୍ଜାବରେ ବି ଏକ୍ଜାମରେ ପକାଏ। ପଞ୍ଜାବର ମେନଲି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଗୋଟେ ହେଉଛି ଭାଙ୍ଗ୍ରା ଡ୍ୟାନ୍ସ। ଭାଙ୍ଗ୍ରା ଡ୍ୟାନ୍ସଟା ପରଫର୍ମଡ ବାଇ ମେନ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ ଗିଦା ଡ୍ୟାନ୍ସ। ଗିଦା ଡ୍ୟାନ୍ସ ପରଫର୍ମ ଫିମେଲ୍। ଠିକ୍ ଅଛି। ତାପରେ ଆଉ ଗୋଟେ ତାଙ୍କର ସେଠି ଅଛି ଝୁମର ଡ୍ୟାନ୍ସ। ତାପରେ ହରିୟାଣାର ଦେଖନ୍ତୁ, ହରିୟାଣାର ଝୁମର ଡ୍ୟାନ୍ସ, ଲୁର ଡ୍ୟାନ୍ସ, ତିଜ। ଉତ୍ତରାଖଣ୍ଡର ଦେଖନ୍ତୁ ଚୋଲିଆ, ଜାଗର, ଥାଲି ଜାଡା। ଦେନ୍ ପୁଡୁଚେରୀରେ ଦେଖନ୍ତୁ ଗାରଡି ଡ୍ୟାନ୍ସ। ଦେନ୍ ଗୋଆର ଢାଲୋ, ଦେନ୍ ଫୁଗୁଡ଼ି, ଦେନ୍ ତରଙ୍ଗ ମେଲା, ତରଙ୍ଗ ମେଲ।
ନେକ୍ସଟ ଦେଖନ୍ତୁ, ଆମର ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ପଚାରେ ଏଇଟା ଲୁଡି ଡ୍ୟାନ୍ସ, ହିକତ, ମୁଞ୍ଜରା ଦେଖିପାରୁଛନ୍ତି। ତ ଆକୁ ଯେତେ ମନେ ରଖିପାରିବେ ସେତେ ଭଲ। ତ ଆ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ହିଁ ପକାଏ। ଦେନ୍ ମଧ୍ୟପ୍ରଦେଶରେ ଦେଖନ୍ତୁ ମଟକି ଡ୍ୟାନ୍ସ, ମାଞ୍ଚ। ଦେନ୍ ସିକିମରେ ଆସିଲା ସିଙ୍ଘି ଛମ୍। ତ୍ରିପୁରାରେ ଆସିଲା ହୋଜାଗିରି, ଲେବଙ୍ଗ ବୁମାନି। ବିହାର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବିହାର ପକାଏ ଏଇଟା ଜାଟ ଜାଟିନ୍। ଦେନ୍ ଝି ଝିଆନ୍ ଝୁମେରି ଡ୍ୟାନ୍ସ, ଠିକ୍ ଅଛି। ଆଉ ଗୋଟେ ବିହାର ଅଛି ବିଦେଶିଆ। Bidesia, its main theme is to end discrimination. Then ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁ ହେଉଛି କାମଣ୍ଡି କୋଲାତମ, ଏଇଟା ମନେ ରଖିଥିବ, କୋଲାତମ, କୋମି, କରଗତମ। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ବିହାର ବିଦେଶିଆ ଡ୍ୟାନ୍ସ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଫୋକ୍ ଡ୍ୟାନ୍ସ। ତ ଆପଣମାନେ ଆକୁ ଯେତେ ମନେ ରଖିପାରିବେ ସେତେ ଭଲ, କାରଣ ଯେହେତୁ ଏଇଟା ଲୋକନୃତ୍ୟ, ତ ଅଲଗା ଅଲଗା ଷ୍ଟେଟ୍ରେ ବହୁତ ସାରା ଏମିତି ଦେଖିବାକୁ ମିଳେ। ତ ତା ଦେହରୁ କିଛି ଏକ୍ଜାମ୍ ରିଲେଟେଡ଼୍ ଆପଣ ମନେ ରଖନ୍ତୁ। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଏବଂ କାଲିର କ୍ଲାସିକାଲ୍ ଡ୍ୟାନ୍ସ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। Thank you.